ଅଛି।
ଆପଣମାନେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।
ଆକ୍ଚୁଆଲି ଏବେ ଦେଖନ୍ତୁ ମୋ ହାତରେ କ'ଣ ଅଛି। ଏଇଟା ମେହେନ୍ଦି। ଆଉ ସ୍ପେଶାଲି ଜାଣିପାରୁଥିବେ କ'ଣ ପାଇଁ ମୁଁ ଏଇଟା ଧରିଛି। ତ ତଥାପି ମୁଁ କହିଦେଉଛି।
କାଲି ହେଉଛି ସାବିତ୍ରୀ ବ୍ରତ। ପୁରା ମୋର ଏଇଟା ପୁରା ବହୁତ ଇମ୍ପୋର୍ଟାଣ୍ଟ, ତାର ନୁହଁ। ଆଉ ମୁଁ ତା ପାଇଁ କ'ଣ କ'ଣ ରେଡ଼ି ହେଉଛି ଟିକେ ଦେଖନ୍ତୁ।
ତ ମେହେନ୍ଦି ଅଲରେଡ଼ି ଆମେ ଲଗେଇ ସାରିଛୁ।
Starting.
ସରି ଫର୍ that ଯେ ମୁଁ ଆପଣଙ୍କୁ କହିପାରିଲୁନି, କିନ୍ତୁ ଚାଲ ଦେଖିବା। ଆରେ ଦେଖିଦିଅନ୍ତୁ ହାତଟା। ଦେଖନ୍ତୁ।
ବଢ଼ିଆ ହେଇଛି ନା?
ଆମର ଏବେ ଦୁଲ୍ହା ଦୁଲ୍ହନ ଅବଶ୍ୟ ପର୍ଟିକୁଲାର ତ କହିପାରିବିନି, ଫିର୍ ବି।
ହେଲେ ବହୁତ ସୁନ୍ଦର ହେଇଛି। ଆପଣ ଯଦି ଭଲ ଲାଗିବ, ଆପଣ ଫ୍ରେଣ୍ଡସ୍ ମାନଙ୍କୁ ଏଇଟା ସେୟାର କରିବେ।
ଆଚ୍ଛା, ଏବେ ସେତିକି ଥାଉ। ଆମେ ନେକ୍ସଟ ହାତ କରିସାରିଲା ପରେ ପୁଣି ଦେଖା।
ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ।
ओके, thank you. फिर मिलेंगे, ओके।
ମୁଁ ଏଠି ଶୋଇଛି ହଁ।
ଦେଖନ୍ତୁ, ମେହେନ୍ଦି ଲଗେଇକି ବି ନିଦ। ଆଁ? ଆଚ୍ଛା। ଆରେ ଆରେ ଆରେ!
ध्यान से देखिए इस लड़की को।
इसको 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 मेहंदी लगाता है और सो जाता है।
ଦିଅ ଦିଅ, ମତେ ଦେଲ ଫୋନଟା, ଦିଅ ଦିଅ।
କେମିତି ହେଇଛି ଫ୍ରେଣ୍ଡସ୍ ମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାନ୍ତୁ। ଆଉ ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋର ରିକ୍ୱେଷ୍ଟ, ଆପଣ ମୋତେ ସପୋର୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା ଆଗକୁ ମୁଁ କେମିତି ରେଡ଼ି ହେଇଛି। କଳିଯୁଗର ସତ୍ୟବାନ, କଳିଯୁଗର ସାବିତ୍ରୀ ଉପଲକ୍ଷେ ଏଇଟା ତିଆରି ହେଇଛି। ପୁରା ଏକଦମ ନୂଆ ଭିଡ଼ିଓ। ଦେଖେଇ ଦିଅ ଟିକେ। ମୁଁ ଆଜି ମେହେନ୍ଦି ଲଗେଇଛି ବୋଲି ହଜବେଣ୍ଡ ଆଜି ମୋତେ ଖୁଆଇବେ।
ସେ ମେହେନ୍ଦି ଲଗେଇଛନ୍ତି, କିନ୍ତୁ ଆମେ ପୁରା ଖାଇବାରେ ବ୍ୟସ୍ତ। ମୁଁ ଅଲରେଡ଼ି
ମୁଁ ବସିଛି ପୁରା, ମାନେ ମୁଁ ଚିକେନ ପ୍ରିୟ।
ଚିକେନ ଧରି ସାରିଲିଣି। ମୁଁ ଆଉ ଲାଲ ଜବାବ, ମୋ ପାଟିରେ କିଛି ନାହିଁ। ମୁଁ ଖାଇଲି, ଆପଣମାନେ ଦେଖନ୍ତୁ।
ମୁଁ ଚିକେନ ପ୍ରିୟ, ମୁଁ ବସିଥିବି ଏଠି।
ବେଷ୍ଟ ହେଇଛି।
ବୁକୁ ଆସେ।
ବୁକୁ ପଳେଇଲାଣି ବାହାରକୁ।
ବୁକୁ। କଣ ହେଇଛି?
ଆକ୍ଚୁଆଲି କଥାଟା ଏଇଆ ଯେ ଡାଲି ହେଇଛି, ଚିକେନ ହେଇଛି, ସାଲାଡ ହେଇଛି, ଆଉ ଉଷୁନା ଭାତ।
ଡାଲି? ଉଷୁନା ଭାତ।
ଆକ୍ଚୁଆଲି କଥାଟା ଏଇଆ ଯେ ମ୍ୟାଡାମ ଆଜି ମେହେନ୍ଦି ଲଗେଇଛନ୍ତି ସାବିତ୍ରୀ ପାଇଁ, ତ ସେଥିପାଇଁ।
ସାବିତ୍ରୀଟା ମୋର, ଏସବୁ କାହାର ବି ନୁହଁ ସାବିତ୍ରୀ।
ଆମେ ଅପକମିଂରେ ଅଛୁ, ତ ଭାଇ ଆଜି ସ୍ପେଶାଲି ଦିଦିଙ୍କୁ ଖୁଆଇ ଦେବେ।
ହଁ, ଥାଉ, ରଖିଦିଅ। ମତେ ବହୁତ କିଲୋ ଭାତ ଦିଅ।
ପାଣି ଦେବି?
ତଳେ ପଡ଼ିବନି ଯେମିତି ଗୋଟେ ବି ତଳେ ପଡ଼ିବ ଯାହା କୁଡ଼େଇ ଖାଇବ।
ରୋଷେଇ ଗ୍ଲାସ୍ ନେବ ଯାଅ।
ପଳେଇ ଯାଉଛୁ ନା ଉଠେଇବି? ତୁମକୁ ଦେବେ, ମୁଁ ଖୋଇଦିଏ।
ମୁଁ ତ ତଳେ ପଡ଼େନି ମୋ। କଣ ହେଲା?
ଲଗା ସରିଲା, ଖାଇବା ବି ସରିଲା। ଏବେ ଚାଲନ୍ତୁ ଶାଢ଼ୀ ଦେଖିବା। ମୋର ଫ୍ରେଣ୍ଡ ସହିତ ମୁଁ ଅନଲାଇନ୍ରୁ ଶାଢ଼ୀ ମଗେଇଥିଲି। ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗେ ବଟର ଗ୍ରୀନ୍। ଆପଣଙ୍କୁ କେମିତି ଲାଗେ ମୋତେ କୁହନ୍ତୁ।
ବାଟ ଅନ୍ କଲି।
ମୁଁ ଡାକୁଛି ଖାଇତେ ସେତେବେଳେ କହୁଛି ତାକୁ ଏଇ ଭାଇକୁ ବି ଡାକି କହୁଛି ଅଛି ଭାଇ ଦେଖା ଦିନେ ମଣ୍ଟୁ ଭାଇ ସାଙ୍ଗେ ଦେଖା କରିବା। ତାକୁ ବି ଭଲ ଲାଗୁଛି, ଆମେ ସବୁବେଳେ
ଏଇଟା ବୁଗୁ ଏଇ।
ସାନ ଭାଇଟା ଗୋଟେ ଆଉ।
ପୁରା ସାନ।
କୁଆଡ଼େ ଆସିଛୁ? ଏ ଡଲାକୁ ମୁଣ୍ଡେଇକି ମାର୍କେଟ କୁଆଡ଼େ ଆସିଛୁ କି? ସେ ମାର୍କେଟିଂ ଆସିଛି ନାଇଁ କି? ଏବେ କ'ଣ କରିବା?
ଚାଲ।
ଚାଲ, ଉପରକୁ ଚାଲ। ଚାଲ।
ମୁଣ୍ଡେ ଚାଲ।
ଏପଟେ, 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 ଏପଟେ ଚାଲ।
ଏପଟେ ଏପଟେ, ଉଠ ଉଠ ଉଠ।
ଉଠ, ଉପରକୁ ଉଠ। ବାଲାନ୍ସ ରଖିକି ଚଢୁଛି। କି ସୁଖ ମିଳୁଛି ମୋ ପୁଅକୁ ସେଟା ମୁଣ୍ଡେଇକି। ସେ ଦେଖନ୍ତୁ, ଦୋକାନୀ ବାଲା ବି ଡରିଯିବ।
ଉଠିଗଲା ଲୋ ମଛୁଆ। ଦେଖିଲେ ପୁଣି
ବଡ଼ କଷ୍ଟମର ଗୋଟେ ଯାଉଛି। ଚାଲ।
ବାଙ୍ଗରୁ।
ଜୁତା।
ଯାଉଛୁ ତୋର କଷ୍ଟମରଟା।
ଜୁତା ପିନ୍ଧ। ଏ ଜୁତା ବାହାରି ଯାଉଛି ଗୋଡ଼ରୁ। ହଁ, କହୁଛି ଛାଡ଼ିଦେ ମତେ ହାତ, ଚାଲ। ସେଇଟା ମୁଣ୍ଡେଇକି ସେ ଚଢ଼ିକି ପଳେଇ ଆସିଛି।
ସେତେବେଳେ ଜିନିଷ ଆଣିବା ପାଇଁ କହୁଥିଲା ଯେ କହିଲେ ନାଇଁ ଯାଇପାରିବନି, ସେ ଆଉ ଜଣଙ୍କୁ ପଠେଇଛି।
ତୋ ଟୋପି ନେଇଗଲେ କି? ଅନେଇଛି।
ଯାତେ ଯାଇ ମାରୁ ଯାବେ ଶାଢ଼ୀ। ଭାଉଜ ଗୋଟେ ପିନ୍ଧେଇ ଦିଅ।
ଥାଉ ଥାଉ ଏତେ ପୁଅ ଚିହ୍ନିଲୁ କେମିତି କହ।
ଆଜିର ଏ ପ୍ରେମ ନୁହଁ ଶହେ ଜନମର ଖିଅ, ତୋ ବିନା ପ୍ରାର୍ଥନାରେ କିଛି ମାଗିନି ଆଉ।
କହ ଏତେ।
ଶାଢ଼ୀ ବି ପୁରା ରେଡ଼ି ହେଇଯାଇଛି। ଶାଢ଼ୀ, ସାୟା, ବ୍ଲାଉଜ, ପୁରା ଜୁଏଲାରୀ ପୁରା ରେଡ଼ି ହେଇଯାଇଛି। ଆଉ ପିନ୍ଧିଲେ ପୁରା ଝାକାସ ଲାଗିବ। ପୁରା ଗୋବରରେ ଲିପା ହେଇଯାଇଛି। ଇଏ ଲିପିଛି, ପୁରା ଏକ୍ସପୋଜ କରାହଉଛି ତାକୁ। ହସ ତାର।
ଗୋବର ଏଠି ବି ନିପି ମୁଣ୍ଡରେ ବି ନିପି ଯାଇ।
ଏଇଟା ଗୁରୁବାର ଦିଆଯାଏ ନାଇଁ?
ପୂଜା ପାଠରେ ବି ଦିଆଯାଏ।
ଗୁରୁବାର ଦେଇକି ଇଏ କରନ୍ତି।
ପୂଜା ପାଠରେ ବି ଦିଆଯାଏ। କୋଉ କାମଟା ଗୋଟେ ଆରମ୍ଭ କରିଥିବି ନା, ପାରିବି ନାଇଁ ପାରିବି ବୋଲି ଆଉ ଡର ନାହିଁ।
ଇଏ ବି ସେଇଆ। ଇଏ ବି ସେଇଆ ଯେ।
ଭରିକି ଦେଇଥିବା ଟିକେ ଲାଗୁ ଲାଗୁ ଆଉ। ବେଶୀ ହେଇଗଲା ନା?
ହୁଁ।
ଇଏ ପୁରା ସାବିତ୍ରୀ ପାଇଁ ପୁରା ଗୋବର ପାଣିରେ ଫାଷ୍ଟ ଲିପା ହେଇଯାଇଛି ଦେଖନ୍ତୁ। ତାପରେ ଲାଲି କଲର୍ ମାଟି ଗୋଟେ ଆମର କେଉଁଝରରେ ମିଳେ, ସେଇଟାକୁ ଆମେ ଆଣିକି ଦେଖନ୍ତୁ ସେ ଫ୍ରେଣ୍ଡସଟା ପୁରା ମାନେ ତିଆରି କରୁଛି। ଏଠି ପୂଜା ହେବ, ଏଠି ବ୍ରାହ୍ମଣ ଆଉ ଖଟୁଳି ବସିବ। ମୁଁ ଏଠି ଆମ୍ବ ଡାଳ ତିଆରି କରୁଛି ଟାଙ୍ଗିବା ପାଇଁ। ଦେଖି ନିଅନ୍ତୁ ଟିକେ ଭଲସେ, ପୂଜା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଆଉ ବହୁତ ସାରା କଲୋନୀର ସ୍ତ୍ରୀ ଲୋକ ମିଶିକି କେମିତି ଆମେ ପୂଜା କରୁଛୁ, କେମିତି ବିଧି ଅନୁସାରେ ଆପଣ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ।
କଳସ ଉପରେ 1, 2।
ଶିବ ମନ୍ଦିର
ଶୁଣି ସାବିତ୍ରୀ ହେଲେ ଭୂମିରେ ପାରିଲେ ବ୍ରତ।
ଶିବ ମନ୍ଦିର ପାଖକୁ।
ସ୍ୱାମୀଙ୍କ ମଥା କୋଳେ ରଖି ବସି ନିମିଷେ ଗଲେ ଶଙ୍କି। ସହଜେ ଗୁଣବାନ ସେହି ସାହା ଭରସା ନାହିଁ କେହି।
ଘର ସାହା ଭରସା ହେବ ହେବ ଶୂନ୍ୟ ସୀମନ୍ତ।
ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ଶ୍ରୀମନ୍ତ। ଏକାଳେ ଶୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ନଦେଲେ ଉତ୍ତର ନାହିଁ।
ଏଠି ଏମିତି ମେଲେଇ ମେଲେଇକା ଥୋଇଦିଅ।
ଶନିଙ୍କୁ କୃପା ପଡ଼ିଥିଲା, ସେଇ ଲାଗି ତାଙ୍କେ ଏକ୍ସପାୟାର କରିଥିଲେ। ଆକ୍ଚୁଆଲି ଶନିଙ୍କ ଦେବ ହଉଛନ୍ତି।
ଆଉ ତାହେଲେ କଣ କରିବୁ? ଦୀପଟା ଧରିକି ଯିବୁ?
ନା, ଦୀପ ବି କିଛି ଖାଲି ଯାଇକି ନମସ୍କାର କରିକି ଆସିବା।
ଫୁଲ କିଛି ଦେବୁ?
ନା, କିଛି।
ବହି ପଢା କରିବ। ସାବିତ୍ରୀ ପୁଣି ପିଛା କଲେ, ପଛକୁ ପୁଣି ଚାହିଁ ଯେ କହିଲେ ଏ ବଡ଼ ବିଷମ।
ବେମାରିଆ ଲୋକକୁ ପାଣି ଢୋକେ ପିଇଲେ
ବେନି ତୁମକୁ ବେନି ବର, କାହିଁକି ପୁଣି ପିଛା କର? ବିନୟେ କହିଲେ ସାବିତ୍ରୀ, ତୁମେ ଯେ ନ୍ୟାୟବତୀ ଅତି। ନ୍ୟାୟ ତ ଦେଲେ ନାହିଁ ମତେ, ତୁମକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ହେବ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୂଳ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଔରସରୁ ଶତ ପୁତ୍ର ଜନ୍ମ ରଖନ୍ତୁ ବଂଶର ଗୋତ୍ର। ମାଗୁଛି ଏହି ବର ମୁହିଁ, ବିଚାର ନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଣୁ।
କଣ କହୁଛୁ ଭାଇ? କଣ କହୁଛୁ? କଣ ହେଇଛି କହୁନୁ? ହଁ।
ଗୋଟେ ଗ୍ରୁପ ଖୋଲିଦେବା ଆଜି ସାବିତ୍ରୀ ଗ୍ରୁପ।
ହଁ।
ନନା, ସବୁଆକୁ ପେଟେଇକି ଜୁହାର କରା କର।
ହଁ, ହଉ ହଉ। ଆଁ କହୁଛି ବା, ନା କହୁଛି, କଣ କହୁଛି ବୋଲି ବା? କଣ କାଉ ଖାଇଦେଲା? କାଉ ଖାଇଦେଲା? ଆଉ ଆଚ୍ଛା ଆଚ୍ଛା। ଓହୋ ହୋ ହୋ ହଉ, ଯଦି କାଉ ଖାଇଦେଲା, ମୂଷା ନେଇଗଲା ତ। ହଉ ହଉ ହଉ, ଠିକ ଅଛି। ହଉ, ବିଲେଇ ଖାଇଦେଇଛି। ହଉ ହଉ ହଉ। ଆଉ କଣ ବିଲେଇ ନେ କଥା ହେଇଯା।
କ'ଣ କରୁଛୁ ତୁ?
I am eating.
I am eating. ମାନେ ସମସ୍ତ ଭୋଗଟା ତୁ ଲାଷ୍ଟକୁ ଖାଇଲୁ କି? ତାର ମାଡ଼ିଆଟା ଟିକେ ଦେଖନ୍ତୁ, ଫିନିଶ କରିଦେଲାଣି ତ। ତୁମେ ପୁରା ଉତ୍ସାହ କଲା ଭଳିଆ ବଇଛି
ଏଇଠି ଭଲ ଲାଗୁଛି।
ପୁରା। ଦେଖନ୍ତୁ ଭାଇମାନେ, ଏ ସବୁ ଉଷା ବ୍ରତ ହେଇ ସରିଗଲା। ସେ ସାଙ୍ଗଟା ମୋର ଦେଖନ୍ତୁ, ସେ ପୁରା ମାଡ଼ିଆ ଧରିକି ବସିଯାଇଛି ପୁରା ରାତି ପର୍ଯ୍ୟନ୍ତ। ଖାଇଛୁ ନା କେତେ ପର୍ଯ୍ୟନ୍ତ?
କାଲି ପର୍ଯ୍ୟନ୍ତ।
କାଲି ପଖାଳ ପର୍ଯ୍ୟନ୍ତ ନାଇଁ କି? ଦେଖ ଟିକେ ତ, ସେ ବସି କେମିତି ମାଡ଼ିଆଟା ଧରି ଦେଖୁନୁ।
ଉଠି ପାରିବୁ ତ ଲାଷ୍ଟରେ ନା ଯେ ତଳ ଆଡୁ ଲଗେଇତେ ପଡିବ ଇଏ?
ଅନାଦି ପରମ କାରଣ ଜଗତ ହିତ ଦେହ ଧରି ଧରାରେ ଧର୍ମ ରକ୍ଷା କରି। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ଏ ଜଗତ ଗୋସାଇଁ ଜଗତ ହିତେ ଦୟା ବହି। କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ। ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଯାତ୍ରୀ।
ବ୍ୟାସ ଦେଲେ ମୋତେ ଜ୍ୟେଷ୍ଠ, ଧନ୍ୟ ତୁମର ଏଇଟା ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରିଣ ମନ। ଶତ ପୁତ୍ରର ସୁଖ ସାରି ସେ କନ୍ୟା ଏକା ଦେବ ଭରି। ଚକିତେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି।
ପୁରା ପୂଜା କର। ଲୁଣ ହଳଦୀ ନାଇଁ ଦେଲେ
ଲୁଣ ହଳଦୀ ଫଳଦୀ ଆଇଁଷ ହେଇଯାଉଛି ନା। ମୁଁ ସେତେବେଳେ କହୁନଥିଲି ଆଇଁଷ ହେଇଯାଉଛି।
ଛଞ୍ଚା ସେମିତି ଦିଅନ୍ତିନି ରେ। ଲୁଣ ହଳଦୀ ଦେବା ତ ମୁଇଁ ଆଣୁଛି ଧର।
ଆଣନ୍ତୁ। ନାଇଁ, ମୋର ଆଇଁଷ ହେଇଯାଉଛି ନା ଡବାରେ।
ହଳଦୀ ଏଠି ଅଛି ପରା ଟିକେ। ଏ ଭାଉଜ, ଏଠି ହଳଦୀ ଅଛି ପରା ଟିକେ ଦିଅ।
ଲୁଣ ଆମେ ସେଇଟା ପିଆଜ ରସୁଣ ଖାଉଛୁ, ଇଏ କରୁଛୁ।
ଚଲିବ ହେଲେ ସେମିତି ଦିଅନ୍ତି।
ନାଇଁ, ଆଣ, ନେଇ ଆସ, ନେଇ ଆସ।
ସେମିତି ଦବନି, ଭଲ ନୁହଁ, ଆମର ହିଁ ଭଲ ନୁହଁ।
ନେଇ ଆସ, ନେଇ ଆସ।
ରାଜାଙ୍କ ମଥା ଗଲା ଘୋରି, ଝିଅକୁ କହିଲେ ସେ ଧରି। ଜାଣୁ ଜାଣୁ ମୁଁ ତ ସିନ୍ଦୁର ସେଠାରେ କରିବି ଅନ୍ୟ ବର। ଏହାକୁ କର ପ୍ରତିକାର, ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିଙ୍କୁ ସାବିତ୍ରୀ କହିଲେ, ଶୁଣ ମୋ ନିଷ୍ପତ୍ତି। ମନରେ ଯାହାକୁ କରିଛି ତାକୁ ମୁଁ ସ୍ୱାମୀ ବିଚାରିଛି। ମାତ୍ରକ
ଲାଗି କରିଦିଅ।
ଡୁଗୁ ଭାଇ ପାଖକୁ।
ହଉ, ସେ ଥାଉ ଥାଉ, ପୂଜା ହେଇଯାଇଛି ଦେଖ।
ଆଇଁଷ ଲକ୍ଷଣ ହେଇଯିବ।
ମିରର ଭାଙ୍ଗିଯିବ, ମିରରଟା ଭାଙ୍ଗିଯିବ, ମିରର।
ଏଠୁକୁ ଫ୍ରିଜରେ ପାଣି ଅଛି।
ଇଏ ହେଉଛନ୍ତି କଳିଯୁଗର ସାବିତ୍ରୀ ଆଉ ଇଏ ହେଉଛନ୍ତି କଳିଯୁଗର ସତ୍ୟବାନ। ଦେଖନ୍ତୁ, ପୂଜା ଖତମ, ଉପାସ ବି ଖତମ। ଏବେ ଷ୍ଟାର୍ଟ କରିଦେବା ହୋଟେଲରେ ଖାଇବା। ଚାଲନ୍ତୁ ହୋଟେଲକୁ।